ଦର୍ଶକ ବନ୍ଧୁ, ଭାରତର ସିଲିକନ୍ ସିଟି ବେଙ୍ଗାଲୁରୁରୁ ଏକ ଖବର ସାମ୍ନାକୁ ଆସୁଛି, ଯାହା ବିଷୟରେ ଆପଣ ଜାଣିବା ଦରକାର। ଏକ ଭଲ ଖବର ଆପଣ କହିପାରିବେ। ଭାରତର ସିଲିକନ୍ ସିଟି ବେଙ୍ଗାଲୁରୁ ମହାନଗରପାଳିକା କୁକୁରଙ୍କ ପାଇଁ ଏକ ଅଭିନବ ଯୋଜନା ଆରମ୍ଭ କରିଛି, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ସହରର 5000ରୁ ଅଧିକ ବୁଲା କୁକୁରଙ୍କୁ ପ୍ରତିଦିନ ଚିକେନ୍ ରାଇସ୍ କିମ୍ବା ବିରିୟାନୀ ଖାଇବାକୁ ଦେବାକୁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଏଭଳି କିଛି ବ୍ୟବସ୍ଥା କରାଯାଇଛି, ମୁଁ ଆପଣଙ୍କୁ କହିବି ସେ ସମ୍ପର୍କରେ। ଯୋଜନାର ନାଁଟି ହେଉଛି ଚିକେନ୍ ରାଇସ୍ ଭାଗ୍ୟ ଯୋଜନା। ଏହି ଯୋଜନା ପାଇଁ ବେଙ୍ଗାଲୁରୁର ନଗରପାଳିକା 2.88 କୋଟି ଟଙ୍କା ବ୍ୟୟବରାଦ କରିଛି। ଏହି ଜରିଆରେ ସହରର 8ଟି ଜୋନ୍ରେ ବୁଲା କୁକୁରମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, କାହିଁକି ଏହି ଯୋଜନାଟି କରାଗଲା ଏହା ବି ଆପଣ ଜାଣିବା ଦରକାର। ଗତ 6 ମାସ ଭିତରେ ବେଙ୍ଗାଲୁରୁରେ 13,748ଟି କୁକୁର କାମୁଡ଼ା ଘଟଣା ସାମ୍ନାକୁ ଆସିଲାଣି। ଏକ୍ସପର୍ଟ କହୁଛନ୍ତି ଯେ ଭୋକିଲା ରହିବା ଯୋଗୁଁ କୁକୁରଙ୍କ କ୍ରୋଧ ବଢ଼ିଯାଉଛି। ଏଥିପାଇଁ ନଗରପାଳିକା ପ୍ରାଣୀ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା 2.79 ଲକ୍ଷ ବୁଲା କୁକୁରଙ୍କ ଯତ୍ନ ନେବାକୁ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏକ୍ସପର୍ଟଙ୍କ ଅନୁସାରେ ଏହି ଯୋଜନା ଦ୍ୱାରା କେବଳ କୁକୁରଙ୍କ ସ୍ୱାସ୍ଥ୍ୟ ସୁଧୁରିବ ନାହିଁ, ସେମାନେ ଶାନ୍ତ ରହିବା ଯୋଗୁଁ କୁକୁର କାମୁଡ଼ା ଭଳି ଘଟଣା ବି କମିଯିବ। ଏହି ଯୋଜନା ଅନୁସାରେ ପ୍ରତିଦିନ ଗୋଟିଏ କୁକୁରକୁ 367 ଗ୍ରାମ ଚିକେନ୍ ରାଇସ୍ ଦିଆଯିବ। ଗୋଟିଏ କୁକୁର ଉପରେ ଦୈନିକ 22 ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା କୁକୁର ତିହାର ଅଭିଯାନର ଏକ ଅଂଶ ବିଶେଷ, ଯାହାକୁ ଗତ ବର୍ଷ 17 ଅକ୍ଟୋବର 2024ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଥିଲା ବେଙ୍ଗାଲୁରୁରେ। ଆଉ କିଛି ତଥ୍ୟ ଏହି ଯୋଜନା ସମ୍ପର୍କରେ ଆସୁଛି। ଭାରତ ସରକାରଙ୍କ ତରଫରୁ 2030 ପର୍ଯ୍ୟନ୍ତ ରେବିଜ୍ ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରଖାଯାଇଛି। କିଛି ସର୍ଭେର ତଥ୍ୟ ଅନୁସାରେ ଭାରତରେ କୁକୁର କାମୁଡ଼ା ମାମଲା 3 ବର୍ଷରେ ପ୍ରାୟ 70% ବୃଦ୍ଧି ପାଇଛି। 2024ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ 2023ରେ 30 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେଉଁଠି ପ୍ରାୟ 286 ଲୋକଙ୍କର ଜୀବନ ଯାଇଛି। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ତରଫରୁ ମାର୍ଚ୍ଚ 2022ରୁ ଅଗଷ୍ଟ 2023 ପର୍ଯ୍ୟନ୍ତ ଦେଶର 15 ରାଜ୍ୟର 60 ଜିଲ୍ଲାର ଲୋକମାନଙ୍କୁ ନେଇକି ଏକ ସର୍ଭେ କରାଯାଇଥିଲା। ଏହି ସମୟରେ 78,800ରୁ ଅଧିକ ପରିବାରର 3,37,808 ଜଣ ଲୋକଙ୍କୁ ପଶୁ କାମୁଡ଼ା, ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ଏବଂ ପଶୁ କାମୁଡ଼ା ଦ୍ୱାରା ହେଉଥିବା ମୃତ୍ୟୁ ସମ୍ବନ୍ଧରେ ପ୍ରଶ୍ନ ପଚରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଥିଲା ଯେ ପଶୁ କାମୁଡ଼ାର 4ଟି ଘଟଣାରୁ 3ଟି ଘଟଣା କୁକୁର କାମୁଡ଼ା ଜନିତ। ରେବିଜ୍ କାରଣରୁ ପ୍ରତିବର୍ଷ 5700 ଲୋକଙ୍କର ମୃତ୍ୟୁ ଘଟିଥାଏ, ଯାହା ତଥ୍ୟ କହୁଛି। କିନ୍ତୁ ଏହି ଅଭିଯାନ ଦ୍ୱାରା ଯେଉଁ କଥାଟି କୁହାଯାଉଛି, କୁକୁରମାନଙ୍କର କ୍ରୋଧ କମିବ ଏବଂ ସେମାନେ କାମୁଡ଼ିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭେଟନାରୀ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞା ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ମ୍ୟାଡ଼ାମ୍। ଏହି ଅଭିଯାନକୁ ଆପଣ କେମିତି ଦେଖିବେ? ଏହାଦ୍ୱାରା କୌଣସି ଗୋଟେ ବଡ଼ ଇମ୍ପାକ୍ଟ ଆମେ ଦେଖିବାକୁ ପାଇବା? କୁକୁର କାମୁଡ଼ା ଯେତେ ବଢ଼ୁଛି ବାଙ୍ଗାଲୋରରେ ଆଉ ବଢ଼ିବ ନାହିଁ?
ଦେଖନ୍ତୁ, ଆଜ୍ ଏ ଭେଟନାରୀ ଡକ୍ଟର ତ ମୁଁ କହିବାକୁ ଚାହିଁବି ଯେ ଆମେ ଆନିମଲ୍ସ ମାନଙ୍କ ଟ୍ରିଟମେଣ୍ଟ ପାଇଁ ହିଁ ଆମେ ପାଠ ପଢିଛୁ, କିନ୍ତୁ ଆମର ସର୍ଭିସଟା ହଉଛି ଟୁୱାର୍ଡସ ହ୍ୟୁମାନ ବିଙ୍ଗ। ମଣିଷମାନଙ୍କ ପାଇଁ ହିଁ ଆମେ ତାଙ୍କୁ ସର୍ଭିସ ଦେବା ପାଇଁ ଆମେ ଆନିମଲ୍ସ ଟ୍ରିଟମେଣ୍ଟ କରୁଛୁ। ଆଉ ସମସ୍ତେ ଜାଣିଛନ୍ତି ମଣିଷ ହଉଛି ଶ୍ରେଷ୍ଠ ଜୀବ, ତେଣୁ ସେମାନଙ୍କର ସୁରକ୍ଷାଟା ହଉଛି ଆଗ। କିନ୍ତୁ ଆଉ ଗୋଟେ ଜିନିଷ ବି ରହୁଛି, ଆଉ ଗୋଟେ ପାର୍ଟ ଯୋଉଟା ହଉଛି ଫ୍ରିଡମ ଫର ବଞ୍ଚିବା ପାଇଁ ଆମର ସ୍ୱାଧୀନତା ଅଛି, ଆଉ ହଙ୍ଗର, ଫ୍ରିଡମ ଅଫ ହଙ୍ଗର, ସେଇଟା ବି ଗୋଟେ ଜିନିଷ ଅଛି, ଯୋଉଟା କି ଏବେ ଆନିମଲ୍ସ ମାନଙ୍କ ପାଖରେ ବହୁତ ଅଧିକ ଦେଖାଯାଉଛି, ଯାହାଦ୍ୱାରା କି ଗୋଟେ ଜିନିଷ ଆମର ଆପଣ ଜାଣିଥିବେ, ମାସ୍ ଫିଡିଂ ଯୋଉଟା ଆମେ କହୁଛେ, ଏବେ ଆପଣ କହୁଛନ୍ତି ମାସ୍ ଫିଡିଂ କରିବା ପାଇଁ, ତା ପୂର୍ବରୁ ମାସ୍ ଫିଡିଂ କଥା କାହିଁକି ଉଠିଲା? କାହିଁକି ନା ମାନେ ଆନିମଲ୍ସ ମାନଙ୍କର ଫିଡିଂ ନୂଆ ତାଙ୍କର ଖାଇବାର ବହୁତ ଅଭାବ ଦେଖାଯାଉଛି, କାରଣ କ୍ଲିନ୍ ସିଟି ଯୋଉ ପ୍ରୋଗ୍ରାମରେ ଆମର ଗାର୍ବେଜ ଫ୍ରି ସିଟି କରାଯାଉଛି, ତେଣୁ ଆନିମଲ୍ସ ମାନେ ଖାଇବା ପାଉନାହାନ୍ତି, ତ ତାଙ୍କର ବି ଅଛି ଖାଇବାର ସ୍ୱାଧୀନତା ରହିଛି, ତେଣୁ ସେଥିପାଇଁ ଆମର ଏଇଟା ମାସ୍ ଫିଡିଂ କଥା ଉଠିଛି। କିନ୍ତୁ ଏଇଟା ଦ୍ୱାରା କଣ ପ୍ରୋବ୍ଲେମ ହଉଛି ନା ଆମର ସୋସାଇଟି, ଆମର ହ୍ୟୁମାନ ସୋସାଇଟି ବି ବହୁତ ଆଫେକ୍ଟେଡ ହଉଛି। ତେଣୁ ଏଇଟା କରାଯିବା କଥା, ବଟ୍ ତାର ବି ଗୋଟେ ଗାଇଡଲାଇନ, ଗୋଟେ ପ୍ରପର ଗାଇଡଲାଇନ ଫଲୋ କରିକି ଆମେ କରିବା କଥା। ଯେମିତିକି ଆମର ମ୍ୟୁନିସିପାଲିଟି କର୍ପୋରେସନ ଯୋଉଟା ଏଟା ଭଲ ଷ୍ଟେପ୍ ନେଇଛି, କିନ୍ତୁ ମ୍ୟୁନିସିପାଲିଟି କର୍ପୋରେସନ ତା ସହିତ ସେ କିଛି ବିଜ୍ଞ ଭେଟନାରୀ ଡକ୍ଟର, ପୋଲିସ ପିପୁଲ, ଆଉ ଆମର ଯୋଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଅଛି, ଯୋଉମାନେ ଆନିମଲ୍ସ ଆକ୍ଟିଭିଷ୍ଟ ଭାବେ କାମ କରୁଛନ୍ତି, ସେମାନଙ୍କୁ ଏବଂ ସୋସାଇଟି ପିପୁଲ ସେମାନଙ୍କୁ ନେଇକି କମିଟି କରିବ, ଯୋଉ କମିଟି କି ଡିସାଇଡ କରିବ ଯେ ଷ୍ଟ୍ରେ ଆନିମଲ୍ସ ମାନଙ୍କୁ ଆମେ କୋଉ ଜାଗାରେ ଖାଇବାକୁ ଦବା। ଆଟଲିଷ୍ଟ ମାନେ ମନ ଇଚ୍ଛା କୋଉଠି ଧର ପିଲାମାନେ ଖେଳୁଥିବେ ସେ ଜାଗାରେ କିମ୍ବା ଯୋଉଠି ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ
ପ୍ରଜ୍ଞା ମ୍ୟାଡ଼ାମ, କୁକୁରମାନେ କାହିଁକି କାମୁଡ଼ିଥାନ୍ତି?
ତ ସେଇ ଜାଗାରେ ଆମେ ତାଙ୍କୁ ଖାଇବାକୁ ନ ଦେଇକି ସେମାନେ କମିଟି ଡିସାଇଡ କରିବ କୋଉ ଜାଗାରେ ଖାଇବାକୁ ଦିଆଯିବ, ଯାହାଦ୍ୱାରା କି ସେମାନଙ୍କର ମାସ୍ ଫିଡିଂ ବି ହେଇପାରିବ, ସେମାନେ ବି ବଞ୍ଚିବେ, ତା ସହିତ ହ୍ୟୁମାନ ଆମ ସୋସାଇଟିର ବି କିଛି ମାନେ ଖରାପ ଇଫେକ୍ଟ ପଡ଼ିବନି ବା ଆମେ ଆଫେକ୍ଟେଡ ହବାନି।
ପ୍ରଜ୍ଞା ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା କୁକୁରମାନେ କାହିଁକି କାମୁଡ଼ିଥାନ୍ତି?
ଯଦି ଏଇଟା କରିପାରିବେ ତାହେଲେ ମାସ୍ ଫିଡିଂ is ମାନେ should be Don. କିନ୍ତୁ ଯଦି ଏସବୁ ନ କରିପାରୁଛନ୍ତି,
ମ୍ୟାଡ଼ାମ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, କୁକୁରମାନେ କାହିଁକି କାମୁଡ଼ିଥାନ୍ତି?
ଶୁଣନ୍ତୁ, ସେମାନେ ଆଫେକ୍ଟେଡ, ସେମାନଙ୍କୁ କିଛି କ୍ଷତି ପହଞ୍ଚେଇଲେ ହିଁ ସେମାନେ କାମୁଡ଼ିବେ। କେବେ ବି କୌଣସି ଆନିମଲ ଯେମିତି ମାନେ ଇଭେନ୍ ୱାଇଲ୍ଡ ଆନିମଲ ହୁଅନ୍ତୁ କିମ୍ବା ପେଟ୍ ଆନିମଲ ହୁଅନ୍ତୁ କିମ୍ବା ଷ୍ଟ୍ରେ ଆନିମଲ ହୁଅନ୍ତୁ, ସେମାନଙ୍କ ଉପରକୁ କିଛି ତାଙ୍କର ନିଜର ବିପଦର ଆଶଙ୍କା ନ କଲେ ସେମାନେ କାହାକୁ କାମୁଡ଼ିବେ ନାହିଁ। ଆଉ ବାକି ରହିଲା ଆପଣ ଯୋଉ ରାବିଜ କଥା କହିଲେ, ସେଟା ଠିକ କଥା। ରାବିଜ କିନ୍ତୁ ଗୋଟେ ଡିଜିଜ, ସେଟା ଯେତେବେଳେ ଡିଜିଜଟା ହବ ତ ସେମାନେ ସେ ସିଚୁଏସନରେ ସେମାନେ କାମୁଡ଼ିବାକୁ ଇଏ କରିବେ। ତା ପୂର୍ବରୁ ଆମକୁ ରାବିଜ ଫ୍ରି ବି କରିବାକୁ ପଡିବ। ରାବିଜ ଯଦି ମାନେ ଏଟା ଗୋଟେ ଜୁନୋଟିକ ଡିଜିଜ, ହ୍ୟୁମାନକୁ ବି ହେଇପାରେ। ତ ଯଦି ସେଇଭଳିଆ ରାବିଜ, ଆଉ ରାବିଜ ଏଇଟା ଗୋଟେ ଭୁଲ ଧାରଣା ଅଛି ଯେ କୁକୁର କାମୁଡ଼ିଲେ ହିଁ ରାବିଜ ହୁଏ, ସେଇଟା ନୁହେଁ। ରାବିଜର ସବୁଠୁ ଆଫେକ୍ଟେଡ ହୁଏ କ୍ୟାଟେଲ, ଗାଈ ମାନେ ସବୁଠୁ ବେଶୀ ଆଫେକ୍ଟେଡ ହୁଅନ୍ତି। ତେଣୁ ଏଇଟା କୁକୁର କାମୁଡ଼ିବା ଦ୍ୱାରା ବି ହୁଏ, ଗାଈର ଲାଳ ଦ୍ୱାରା ବି ହବ, ଏବଂ ଆମ ସହିତ ବି ମାନେ ହ୍ୟୁମାନକୁ ବି any mean by any mean ଯଦି ଭାଇରସ ଆମ ଦେହକୁ ଗଲା ତ ଆମକୁ ବି ହବ। ତ ସେଇଟା ବି ରିଜନ ନୁହେଁ ଯେ ଆମେ ସେଥିପାଇଁ ମାନେ ଷ୍ଟ୍ରେ ଆନିମଲ୍ସକୁ ଫିଡିଂ କରିବାନି, ସେଇଟା ଗୋଟେ ରିଜନ ନୁହେଁ। କିନ୍ତୁ ପ୍ରପର ମାନେ ସିକ୍ୟୁରିଟି ମେଜର୍ସ ନେଇକି ପ୍ରପର ଗାଇଡଲାଇନ ଗୋଟେ କରିକି ତାପରେ ଆମେ ଏଇଟା ଏ ଷ୍ଟେପଟା ନେଲେ ଭଲ ହବ।
ମ୍ୟାଡ଼ାମ, ଫିଡିଂ ଯୋଗୁଁ କୁକୁର କାମୁଡ଼ିଥାନ୍ତି ଆପଣ କହୁଛନ୍ତି, କିନ୍ତୁ ଯେଉଁ ପୋଷା କୁକୁରମାନେ ଅଛନ୍ତି ସେମାନେ ବି ବହୁତ ସମୟରେ କାମୁଡ଼ିବା ଭଳି ଘଟଣା ସବୁ ସାମ୍ନାକୁ ଆସେ। ଏଇ ଜାଗାରେ କେବଳ କ୍ଷୁଧା ଯୋଗୁଁ କହିବେ ନା ଆଉ କିଛି କାରଣ ପାଇଁ? ଯେମିତି ଆପଣ ଆଉ ଗୋଟେ ବି ଉଦାହରଣ କହିଲେ ଯେ ତାଙ୍କୁ ଯଦି ଆପଣ ଲାଗିବେ ତାହେଲେ ସେମାନେ କାମୁଡ଼ିବେ।
ଓବିୟସଲି ଇଭେନ୍ ମୁଁ କହିଲି ୱାଇଲ୍ଡ ଆନିମଲ ବି, ୱାଇଲ୍ଡ ଆନିମଲର ସାପ କଥାରେ ବି ଆମେ ଦେଖନ୍ତୁ, ସେମାନଙ୍କୁ ବିପଦର ଆଶଙ୍କା ନ ରହିଲେ ସେମାନେ ଆପଣଙ୍କୁ କାଟିବେନି। ଯଦି ଆପଣ ତାଙ୍କ ଉପରେ ଗୋଡ଼ଟା ପଡ଼ିଗଲା ତ ସେମାନେ ଗୋଟେ ମାନେ ଆପଣଙ୍କୁ କାମୁଡ଼ିବେ, କିନ୍ତୁ ଯଦି ସାପ ତା ବାଟରେ ଯାଉଥିବ ତ ସେଇଟା ଗୋଟେ ଏକ ହେଲା ମାନେ ବିପଦର ଆଶଙ୍କା, ଆଉ ଗୋଟେ ହଉଛି ଓବିୟସଲି ଅଛି ହଙ୍ଗର। ହଙ୍ଗର ପାଇଁ ମଣିଷ ବି କିଛି ବି କରିପାରିବ। ଆପଣ ଶୁଣିଥିବେ ଯୋଉ ଗୋଟେ ଇନସିଡେଣ୍ଟ ହେଇଛି, ମୁଁ କହିପାରିବିନି ଅବଶ୍ୟ ମୋର ମନେ ପଡୁନି, କିନ୍ତୁ ସେଠି ହାତୀ ମାନଙ୍କୁ କାଟିକି ଦିଆଯାଉଥିଲା, ଖାଇବାକୁ ଦିଆଯାଉଥିଲା, ଯେହେତୁ ଖାଇବା ମିଳୁନଥିଲା କୋଉ କଣ୍ଟ୍ରିରେ ଗୋଟେ। ତ ମାନେ ହଙ୍ଗର ପାଇଁ ସମସ୍ତଙ୍କର ହଙ୍ଗରଟା ସମସ୍ତଙ୍କର ମାନେ ଦରକାର ନିହାତି।
କିନ୍ତୁ ମ୍ୟାଡ଼ାମ, ଚିକେନ ବିରିୟାନୀ ଦେବା ପଛରେ କିଛି ଉଦ୍ଦେଶ୍ୟ ଥାଇପାରେ କି? ଏହା ପଛରେ କିଛି କାରଣ ଆପଣ ଦେଖନ୍ତି କି?
ନାଇଁ, ଚିକେନ ବିରିୟାନୀ ଦବା ପଛରେ ସେମିତି ମାନେ ଚିକେନ ବିରିୟାନୀ ଏଇଟା ନୁହେଁ, ଏଇଟା ଆକ୍ଚୁଆଲି ମାସ୍ ଫିଡିଂ କହୁଛନ୍ତି ଠିକ ଅଛି। ମୁଁ ବି ସେୟା ଭାବିଲି ହଠାତ୍ ଆପଣ ଯେତେବେଳେ କୋଶ୍ଚିନ୍ କଲେ ଚିକେନ ବିରିୟାନୀ କାହିଁକି, ଚିକେନ ବିରିୟାନୀ ଆକ୍ଚୁଆଲି ଦବା ପାଇଁ ସହଜ ସେମାନଙ୍କର। ଏଇଟା ବିରିୟାନୀ ନାଁ ଦିଆଯାଉଛି, କିନ୍ତୁ ବିରିୟାନୀ ଯୋଉ ଇଏରେ ତିଆରି ହଉଛି, ମାନେ ହ୍ୟୁମାନ ଆମେ ଖାଇବା ପାଇଁ ଯୋଉ ଇଏରେ ବିରିୟାନୀ ତିଆରି ହୁଏ ସେମିତି ତାଙ୍କୁ ଦିଆଯାଇ ପାରିବନି।
ଚିକେନ ରାଇସ୍ କହିହେବ।
ସେମାନଙ୍କୁ ରାଇସ୍ ଆଉ ସିଝା ମାଂସ ତାଙ୍କୁ ସବୁବେଳେ, ଚିକେନ ତାଙ୍କୁ ସବୁବେଳେ ସିଝେଇକି ଦିଆଯାଏ। ମେ ବି ଚିକେନଟା ଇଜିଲି ଆଭେଲେବୁଲ ହଉଛି ସେଥିପାଇଁ ଦିଆଯାଉଛି, ଆଉ କମ ପ୍ରାଇସ୍ ବି। ଆଉ କିନ୍ତୁ ସେମିତି ଯୋଉ ମସଲା ପକେଇକି ବିରିୟାନୀ କରିକି ସେଟା ଦିଆଯାଉନଥିବ। ସେଟା ଆପଣ କହିପାରିବେ ଜଷ୍ଟ ଗୋଟେ mixed food, chicken and rice, ଯୋଉଟା କି ଇଜିଲି ଆଭେଲେବୁଲ ହବ।
ମ୍ୟାଡ଼ାମ, ଗତ 3 ବର୍ଷରେ ପାଖାପାଖି 70% କେସ୍ ବଢ଼ିଲାଣି କୁକୁର କାମୁଡ଼ାର। କିଛି ସଲ୍ୟୁସନ୍ ଆପଣ ଦେଖୁଛନ୍ତି କି?
ସଲ୍ୟୁସନ ତ ଯୋଉଟା କହିଲି ଆପଣଙ୍କୁ ଯେ ସେମାନଙ୍କ ପାଇଁ ଯଦି ଆମେ କିଛି ବ୍ୟବସ୍ଥା କରିପାରିବା ତାଙ୍କର ରହିବା ପାଇଁ। ଆଉ ଗୋଟେ ଥିଲା ଆଗରୁ, ଏବେ ପ୍ରୋଗ୍ରାମ ମଝିରେ ବନ୍ଦ ହଉଛି, ପୁଣି ଚାଲିବ, ଯୋଉଟା ଆମର କ୍ୟାଷ୍ଟ୍ରେସନ କରାହଉଛି, ତାଙ୍କ ସ୍ପେଇଂ କରାଯାଉଛି, ଇଏ କରାଯାଉଛି ବନ୍ଧ୍ୟାକରଣ। ସେଇ ପ୍ରୋଗ୍ରାମଟା ବି ଯଦି ଠିକରେ ଚାଲେ ତ ସେମାନଙ୍କ ପପୁଲେସନ ବି କମିବ। ଏମିତି ନୁହେଁ ଯେ ସବୁଆଡେ ବୁଲିବେ ବା କାମୁଡ଼ିବେ।
ମ୍ୟାଡ଼ାମ, 2030 ପର୍ଯ୍ୟନ୍ତ ରେବିଜ୍ ମୁକ୍ତ ଭାରତ ଘୋଷଣା କରାଯାଉଛି ବି ଲକ୍ଷ୍ୟ ରଖିଛନ୍ତି ସରକାର।
ଆଉ ବାକି
ଆପଣଙ୍କୁ ଲାଗୁଛି ଏହା ସମ୍ଭବ ହେବ?
ସମ୍ଭବ ହେଇପାରିବ ଯଦି ଏଟାକୁ ଆମେ ମାନେ ଆମର ନିଜର ବେଟରମେଣ୍ଟ ପାଇଁ ବା ଆମର ସୁବିଧା ପାଇଁ ଆମେ କରିବା।
ଯେମିତିକି ଆପଣ ଦେଖନ୍ତୁ, ପୋଲିଓ ରୋଗ ଆଉ ଦେଖାଯାଉଛି କି? ସେଇଟା ବି କେବେ ଥିଲା, ବଟ୍ ସେତିକି ଭାବରେ ବହୁତ ଆୱାରନେସ୍ କରିକି ପୁରା ମାସ୍ ଇଏରେ ବହୁତ ଆଗରୁ ତାକୁ ପ୍ରଚାର ପ୍ରସାର କରିକି ପୋଲିଓ ଭ୍ୟାକ୍ସିନ ଦେବା ପରେ ପୋଲିଓ ବର୍ତ୍ତମାନ ଆମର ଏଠି ଇରାଡିକେସନ ହେଇଯାଇଛି। ସେମିତି ଯଦି ରାବିସ୍ ଟା କରାଯାଇ ପାରିବ, ମାନେ ଯେତେ ଆନିମଲ୍ସ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେଟ କରିବା, ଆମେ ହ୍ୟୁମାନ ହିସାବରେ ବି ଆମେ ଭ୍ୟାକ୍ସିନେସନ ଟାଇମଲି ନବା, ତ ଯଦି ସେମିତି କରିବେ ତାହେଲେ ଏଇଟା ଇରାଡିକେଟ ହେଇପାରିବ। ବଟ୍ ଏଇଭଳିଆ ହିଁ କରିବାକୁ ପଡିବ, ଯେମିତି ପୋଲିଓ କରାଗଲା ସେମିତି ସେଇ ହିସାବରେ ଆପଣ ଭାବନ୍ତୁ ଯେ ସେମିତି କରିପାରିବା।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ପ୍ରଜ୍ଞା ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ଭେଟନାରୀ ବିଶେଷଜ୍ଞ।